ଓଡ଼ିଶା।
ମମିତା ମେହେରଙ୍କ ମୃତ୍ୟୁ ମୁଖ୍ୟ ଅଭିଯୁକ୍ତ ଗୋବିନ୍ଦ ସାହୁ ଗିରଫ। ବହୁ ଚର୍ଚ୍ଚିତ କଳାହାଣ୍ଡି ଜିଲ୍ଲା ମହାଲିଙ୍ଗ ସନସାଇନ୍ ପବ୍ଲିକ ସ୍କୁଲ ଅଧ୍ୟକ୍ଷା ମମିତା ମେହେର ନିଖୋଜ ଘଟଣାରେ ମହାଲିଙ୍ଗ ସ୍ଥିତ ନିର୍ମାଣାଧୀନ ମିନି ଷ୍ଟାଡିୟମରେ ଜେସିବି ଦ୍ୱାରା ମାଟି ଖୋଳି ମୃତ ଶରୀରକୁ ନିଆଁରେ ପୋଡ଼ି ପ୍ଲାଇବୋର୍ଡରେ ବକ୍ସ ତିଆରି କରି ବକ୍ସ ଭିତରେ ପାଉଁଶକୁ ରଖି ମାଟି ତଳେ ପୋତି ଦେଇଥିବା ଆଜି ପୋଲିସ ବାହାର କରିଛି। ହେଲେ ପୋଲିସ ତରଫରୁ ସ୍ପଷ୍ଟୀକରଣ କରିଛନ୍ତି। ଘଟଣାସ୍ଥଳରେ ସାଇଣ୍ଟିଫିକ୍ ଟିମ୍ ଓ ମାଜିଷ୍ଟ୍ରେଟ୍ ଦାୟିତ୍ୱରେ ଥିବା ଗୋଲାମୁଣ୍ଡା ଅତିରିକ୍ତ ତହସିଲଦାର, ବଲାଙ୍ଗୀର ଅତିରିକ୍ତ ଏସ୍ପି, କଣ୍ଟାବାଞ୍ଜି ଏସ୍ଡିପିଓ, ସିନ୍ଧେକେଲା ଥାନା ଆଇଆଇସି, କେଗାଁ ଥାନା ଆଇଆଇସି ଓ 2 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ ଥିଲେ। ଅନ୍ୟପଟେ ସ୍କୁଲର ମାଲିକ ଗୋବିନ୍ଦ ସାହୁ ଟିଟିଲାଗଡ଼ ବେରେକରୁ ଫେରାର ଥିବାବେଳେ ତାଙ୍କୁ ମଧ୍ୟ ପୋଲିସ ଠାବ କରିବା ପାଇଁ ଏକ ସ୍ୱତନ୍ତ୍ର ଟିମ୍ ଗଠନ କରିଛି। ଗୋବିନ୍ଦ ସାହୁଙ୍କ ଉପରେ ବଲାଙ୍ଗୀର ଏସ୍ପି 1 ଲକ୍ଷ ଟଙ୍କାର ଘୋଷଣା କରିଥିଲେ। ବଙ୍ଗୋମୁଣ୍ଡା ବ୍ଲକର ଗୋଟିଏ ଆଖୁ କିଆରୀରୁ ଗୋବିନ୍ଦ ସାହୁ ଗିରଫ ହୋଇଛନ୍ତି। ତେବେ ଗତକାଲି ଗୋବିନ୍ଦ ସାହୁଙ୍କ ଜେସିବି ଅପରେଟର ପୁଷ୍କର ଭୋଇକୁ ଉଠାଇ ନେଇଥିଲା ଓ ପରେ ସେ ପୋଲିସକୁ କିଛି ତଥ୍ୟ ଦେଇଥିଲା ଓ ସେହି ତଥ୍ୟକୁ ଆଧାର କରି ଆଜି ସକାଳୁ କଳାହାଣ୍ଡି ଓ ବଲାଙ୍ଗୀର ପୋଲିସ ଘଟଣାସ୍ଥଳରେ ମାଟି ଖୋଳିଥିଲେ ଓ ମାଟି ଭିତରୁ ଗୋଟିଏ ଚେନ୍ ଓ ପାଉଁଜି ଓ କିଛି କାଠ ଜବତ ହୋଇଥିଲା। ଜବତ ସବୁ ସାମଗ୍ରୀକୁ ପୋଲିସର ସାଇଣ୍ଟିଫିକ୍ ଟିମ୍ ଜବତ କରିଛି। ପରିବାର ଲୋକେ ସୁନା ଚେନ୍ ଓ ପାଉଁଜିକୁ ଚିହ୍ନଟ କରିସାରିଥିବା ବଲାଙ୍ଗୀର ଏସ୍ପି ମିଡିଆ ସମ୍ମୁଖରେ ପ୍ରକାଶ କରିଛନ୍ତି।
ମିନି ଷ୍ଟାଡ଼ିୟମ୍ ଠାରେ ଜେସିବି ସାହାଯ୍ୟରେ ଖୋଳତାଡ଼ କରାଯାଇଛି ଏବଂ ଏଇଠି ଯାହା ସୂତ୍ରରୁ ଜଣାପଡ଼ୁଛି ଯେ ଏଠି ମାନେ ଟାୟାର ଫାୟାର ସବୁ ଲଗେଇ ଜଳାଯାଇଛି। ଖୋଳିବା ପରେ ଜଣେ ଝିଅଙ୍କର ପାଉଁଜି ଆଉ ଗୋଟେ ଚେନ୍ଟା ମିଳିଛି, ଏମିତି ଜାଣିବାକୁ ମିଳୁଛି। ତ ଦେଖାଯାଉ, ସାଇଣ୍ଟିଫିକ୍ ଟିମ୍ଙ୍କ ଉପରେ ରହିଲା କ'ଣ ଅଛି କ'ଣ ନାହିଁ। ମହାଲିଙ୍ଗରୁ ବ୍ରହ୍ମପ୍ରସାଦ କାଣ୍ଡ, ଦୃଷ୍ଟି ନ୍ୟୁଜ୍ ଓଡ଼ିଶା।
ବିନ୍ଦୁ ମହାନନ୍ଦ।
ଆଜ୍ଞା, ଯେଉଁ ଆଜି ଆପଣ ଏଠି ଅଛନ୍ତି, ମାନେ ଆପଣଙ୍କୁ କ'ଣ ଲାଗୁଛି, ଏ ଘଟଣାଟା କେମିତି ଆଉ କି ପ୍ରକାର ଅଛି?
ଦେଖନ୍ତୁ ଆଜ୍ଞା, ଆଜି 12 ଦିନ ହେଇଗଲା ଆମର ମାହାଲିଙ୍ଗ ସନସାଇନ୍ ପବ୍ଲିକ ସ୍କୁଲର ପ୍ରିନ୍ସିପାଲ ନିଖୋଜ କରି ଯେନ୍ଟା ତନାଘନା ଚାଲିଥିଲା, ଆଉ 4 ଦିନ ପୋଲିସ କଷ୍ଟଡ଼ିରେ ରହିଲା ପରେ ଯେନ୍ ମାଲିକ ଗୋବିନ୍ଦ ସାହୁ, ସେ ମଧ୍ୟ ଥାନାରୁ ଫେରାର ମାରିଛି, ଆଉ ଯାହା ଆମେ ଯାହା ଶୁଣୁଛୁ। ଆଉ ବଡ଼ ଆଶ୍ଚର୍ଯ୍ୟର କଥା ଯେ ଯେଉଁ ଆମର ମହାଲିଙ୍ଗର ହାଇସ୍କୁଲ ପଡ଼ିଆ ଭିତରେ ଯେନ୍ଟା 10 ଫୁଟ ତଲେ ଜେସିବି ଦ୍ୱାରା ଖୋଲି ପୋଲିସ ଇନଭେଷ୍ଟିଗେସନ କଲା, ଜେସିବି ଦ୍ୱାରା ଖୋଲିଲେ ଯାହା ଡେଡ୍ ବଡ଼ିର ପାଉଁଶ ବୋଲି ଆମେ ଅନୁମାନ କରୁଛୁ। ପୋଲିସ ଏ ପର୍ଯ୍ୟନ୍ତ ସ୍ପଷ୍ଟୀକରଣ କିଛି ନାଇଁ ଦେବାର। ଆଉ ଯେନ୍ମାନେ ବି ସାମିଲ ଅଛନ୍ ଏନେ, ସେମାନଙ୍କ ନିଶ୍ଚୟ ଭାବରେ ଗୋଟେ ଫାଶୀ ଦଣ୍ଡ ମିଳିବା କଥା। ଆଉ ଯଦି ଫାଶୀ ଦଣ୍ଡ ନାଇଁ ମିଳିଲା ବେଲେ କୌଣସି ଲୋକ ଅପରାଧକେ ନାଇଁ ଡର କିମ୍ବା ଆଇନ ଉପରେ କାହାର ବିଶ୍ୱାସ ନାଇଁ ରହେ।
ଖାନ ମୋର ଗାଁ ଝରନି, ମୁଇଁ ଗୁହଟିଆ ପରିବାର। ଇ ଆମର ଝିଅଟା ଇ ଲଗେ ଯେନ୍ ପଢ଼ୁଥିଲା, ତ ଇ ଯେନ୍ ମାଲିକ, ଇତାର ନାଁ ଟିକେ ମୁଇଁ ଭୁଲି ଯାଉଛେ।
ଗୋବିନ୍ଦ ସାହୁ।
ଗୋବିନ୍ଦ ସାହୁ। ଇ ଗୋବିନ୍ଦ ସାହୁ ଯେତେବେଲେ ଆମର ଛୁଆଟା ପଢ଼ୁଥିଲା ଲଗେ ଗୋବିନ୍ଦ ସାହୁ ଲଗେ, ଗୋବିନ୍ଦ ସାହୁ କାଣା କରୁଛି ଚକ୍କର ଗୋବିନ୍ଦ ସାହୁର ସେନା ଯେତେବେଲେ ଆମର ଛୁଆ ଯାଇଥିଲା କରୁଣା କାଜେ, ତ ସେନୁ ଯେତେବେଲେ ଫିରଲା ଯେ ଇ ଗୋବିନ୍ଦ ସାହୁ ଗଲା, ଗୋବିନ୍ଦ ସାହୁ ଜାଣିছে ଯେ ଇ ଛୁଆଟା।
କଳାହାଣ୍ଡି ମହାଲିଙ୍ଗରୁ ବ୍ରହ୍ମାପ୍ରସାଦ କାଣ୍ଡଙ୍କ ରିପୋର୍ଟ, ଦୃଷ୍ଟି ନ୍ୟୁଜ୍ ଓଡ଼ିଶା।